ନିଶା ଛଡ଼ାଇବା ନାଁରେ ଅନ୍ତେବାସୀଙ୍କୁ ନିର୍ଧୁମ ମାଡ଼, ମଣିଷଙ୍କୁ ପଶୁଠାରୁ ବି ହୀନ ବ୍ୟବହାର କରୁଛନ୍ତି ମାଲିକ। ରାଜଧାନୀର ନିୟନ୍ତ୍ରଣ ବାହାରେ ଏବେ ନିଶା ନିବାରଣ କେନ୍ଦ୍ର। ଏସ୍ଓପି ଗାଇଡଲାଇନ୍ ଆଉ ସିସିଟିଭିକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ। ସୁଧାର ଗୃହରେ ସୀମା ଟପୁଛି ଅତ୍ୟାଚାର, ଗଡୁଛି ମୁଣ୍ଡ। ଆଉ ରାଜଧାନୀ ଧଉଳି ଥାନା ସ୍ୱୀକାର ନାମକ ନିଶା ନିବାରଣ କେନ୍ଦ୍ର ନାଁରେ ଆସିଛି ସଙ୍ଗୀନ ଅଭିଯୋଗ।
ଧଉଳି ପାଖରେ ଯେଉଁ ନିଶା କେନ୍ଦ୍ର ଅଛି, ସେଇ ନିଶା କେନ୍ଦ୍ରରେ ଛାଡ଼ିଥିଲୁ। କହିଲେ ପଇସା ନେବୁ ଆମେ 6000 ନାକେ ମାସକୁ, ଆଉ ଛାଡ଼ନ୍ତୁ, ଆଉ ଭଲ ହେଇଗଲେ ଆପଣ ସ୍ୱାମୀ ଭଲ ହେଇଯିବେ କହିକିରି ସେଇଠି ମୁଁ ତାଙ୍କୁ ଛାଡ଼ିଥିଲି ଦିନକ ପାଇଁ। ଯେତେବେଳେ ମୋ ଝିଅ ଛୋଟ 13 ବର୍ଷର ଝିଅ, 11 ବର୍ଷର ପୁଅ, ତା ବାପାକୁ ଭଲ ପାଆନ୍ତି, କାନ୍ଦନ୍ତି। ମୁଁ ଯେତେବେଳେ ଫୋନ୍ କରେ, ମୋ ସ୍ୱାମୀକୁ କଥା କରିବାକୁ ଦିଅ, କଥା କରିବାକୁ ଦିଅନ୍ତୁନି। ଯେତେବେଳେ ମୁଁ 12 ବର୍ଷ କହିଲି, ମୁଁ କହିଲି ମୋ ପିଲାମାନଙ୍କୁ ଦେଖିବାକୁ ଛାଡ଼ୁନ, ତମେ ତ ପଇସା ନେଉଛ। କହିଲେ ନାଇଁ ନାଇଁ, 3 ମାସ ପରେ ଯାଇ ଦେଖିବ। 3 ମାସ ପରେ ହେଲା ବେଳକୁ ମୋତେ 4ଟା ଫୋନ୍ କରି କହୁଛନ୍ତି ତମ ସ୍ୱାମୀର ହାର୍ଟ ବିଟ୍ ଚାଲୁନି, ଆମେ ଆଣିଛୁ ଶ୍ରୀ ହସ୍ପିଟାଲକୁ। ମୁଁ ଶ୍ରୀ ହସ୍ପିଟାଲ ଦୌଡ଼ି ଗଲା ବେଳକୁ 6 ନମ୍ବର ଗଲା ବେଳକୁ ମୋ ସ୍ୱାମୀ ଆଉ ନାହିଁ।
ପ୍ରାଣ ହରାଇଛନ୍ତି ଅନ୍ତେବାସୀ ବିକ୍ରମ ଲେଙ୍କା। ଶିଶୁଭବନ ଛକ ନିକଟ ଝରଣାସାହି ଅଞ୍ଚଳର 49 ବର୍ଷୀୟ ଯୁବକ କାଳୁ ନାୟକ ଅତ୍ୟଧିକ ନିଶା ସେବନ କରିବାରୁ 3 ମାସ ତଳେ ଧଉଳି ଥାନା ଅଧୀନ ସ୍ୱୀକାର ନାମକ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ହଠାତ୍ ପରିବାର ଲୋକ ଗତକାଲି ତାଙ୍କ ମୃତ୍ୟୁ ଖବର ପାଇଥିଲେ। ଶରୀରରେ ଦାଗ ଥିବାରୁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଆଉ ସେପଟେ ଧଉଳି ଥାନା ପକ୍ଷରୁ ସରଜମିନ ଯାଞ୍ଚ ବି କରାଯାଇଛି। ନିଜେ ଥାନା ଅଧିକାରୀ ସିସିଟିଭି ତଦାରଖ କରିବା ସହ ମାଲିକ ଓ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ସେପଟେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରୁଥିବା ବେଳେ ସଂସ୍ଥା ମାଲିକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକ।
ଆମେ ଶୁଣିଥିଲୁ ନିଶା ନିବାରଣରେ ଛଡ଼ା ହେଇଛି, ଯେ କେଉଁ ନିଶା ନିବାରଣ ଆମେ ଜାଣିନଥିଲୁ। ଆଜି ଯେତେବେଳେ ଶୁଣିଲୁ ଯେ ଭାଇ ହାର୍ଟଚୋକ୍ ହେଇଛି, ତାପରେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିବା ହେତୁ ଏଠି ଦେଖିବାରେ ବଡ଼ିରେ ଆଞ୍ଚ ଅଛି, ଯେ ମାଡ଼ ଚିହ୍ନ ବି ଅଛି, ପିଠିରେ ଅଛି। ଆଉ ତାପରେ ଆମେ ତ ଭଲେଇକି ଦେଖିନୁ, ଆମେ ଶୁଣିକି ଆମେ ବି ଅଧୈର୍ଯ୍ୟ ହେଉଛୁ ଯେ ଆମେ ଚାହୁଁଛୁ କେମିତି, ଆମେ ତ ଦେଇଥିଲୁ ଭଲ ପାଇକି ନା, ଏଇ ଯେଉଁ ଘଟଣାଟା ହେଲା ଏଇ ଦାୟିତ୍ୱଟା କିଏ ନେବ? ତା ସ୍ତ୍ରୀ, ତା ଛୁଆ, ତାଙ୍କ କଥା କିଏ ଏଇନା ବୁଝିବ? ଏତିକି ଆମେ ଖାଲି ନ୍ୟାୟ ଚାହୁଁଛୁ।
ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ଜରିଆରେ ଏନ୍ଜିଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛତୁ ଫୁଟିବା ଭଳି ନିଶା ନିବାରଣ କେନ୍ଦ୍ର ଖୋଲିଛନ୍ତି। ଆଉ ଠିକ୍ ସମୟରେ ଏସବୁର ତଦାରଖ ମଧ୍ୟ ହେଉନାହିଁ। ଅନଭିଜ୍ଞ କର୍ମଚାରୀ, ସୁରକ୍ଷାର ଅଭାବ ଆଉ ସିସିଟିଭି ବ୍ୟବହାରକୁ ବି ଗୁରୁତ୍ୱ ଦିଆଯାଉନାହିଁ। କିଛିଦିନ ତଳେ ଧଉଳି ଥାନା ଅନ୍ତର୍ଗତ ସରଦେଇପୁରଠାରେ ଥିବା ଶ୍ରଦ୍ଧା ନିଶା ନିବାରଣ ଗୃହ ବିରୋଧରେ ସମାନ ଅଭିଯୋଗ ଆସିଥିଲା। ଆଉ ଏହା ପୂର୍ବରୁ ପାଣ୍ଡ୍ରା ଅଞ୍ଚଳରେ ଥିବା ସାଇକୃପା ଡିଆଡିକ୍ସନ ସେଣ୍ଟର ସର୍ବେଶ୍ୱର ବେହେରାଙ୍କୁ ପିଟି ପିଟି ମାରିବା ଘଟଣାରେ ମଧ୍ୟ 3 ଗିରଫ ହୋଇଥିଲେ। ପୂର୍ବରୁ ପାଣ୍ଡ୍ରା ଅଞ୍ଚଳରେ ଥିବା କୃପା ଫାଉଣ୍ଡେସନ ଓ ଉତ୍ତରାରେ ଥିବା ଦିଶା ଫାଉଣ୍ଡେସନରେ ମଧ୍ୟ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର।
ସେମିତି ଜାଣିନି, ଜଷ୍ଟ ଆଜି ସକାଳେ ଜାଣିଲି ଯେ ହଠାତ୍, ହଁ, ସକାଳେ ଜାଣିଲି ଯେ ଏମିତି କଲୋନୀରେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି। ଆଉ ସେ କଲପିଟ୍ ଯିଏ କରିଛନ୍ତି ନିଶା କିନ୍ତୁ ତାଙ୍କୁ ନେଇଯାଇଛନ୍ତି, ପୋଲିସ ଆସିକି ନେଇଯାଇଛି, ଏତିକି ଶୁଣିଲି। ଆଉ କେମିତି କ'ଣ ହେଇଛି, ମାରଧର ହେଇଛି କ'ଣ ହେଇଛି, ଆଉ ସେଇଟା ମୁଁ ଏତେ ଜାଣିନି।
ଆପଣ ଏ ଚିତ୍କାର ସାଉଣ୍ଡ ଶୁଣୁନାହାନ୍ତି କିଛି?
ନା ନା, ଚିତ୍କାର ଫିତ୍କାର ଶୁଣିନି।
ନିଶା ନିବାରଣ ନାଁରେ ନିର୍ଯାତନା ଦେଉଥିବା କିଛି ସଂସ୍ଥାକୁ ବ୍ଲାକଲିଷ୍ଟ କରିବା ସହ ସଂସ୍ଥାର ମୁଖ୍ୟଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଗଲେ ଏ ସବୁ ଘଟଣା ସାମ୍ନାକୁ ଆସନ୍ତା ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency.
Radio partner.